ସ୍ୱାଗତ କରୁଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6ର ଏ, ଅର୍ଥାତ୍ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଅଙ୍କନ ବିଭାଗର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 6ର ଏକୁ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ଦେଖିନାହ, ତାହେଲେ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇଦେଉଛି, ତୁମେ ଏହାକୁ ନିଶ୍ଚୟ ଦେଖିବ। ଅନୁଶୀଳନୀ 6ର ଏକୁ ଆମେ ଦୁଇଟି ବିଭାଗରେ ସମ୍ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଆମେ ଆଜି ଅନୁଶୀଳନୀ 6 ବି ବିଷୟରେ ପଢ଼ିବା। ତ ଅନୁଶୀଳନୀ 6 ବି ପଢ଼ିବା ଆଗରୁ ଆମେ ଆଜି ଯେଉଁ ଅଙ୍କନ କରିବା, ଏଥିପାଇଁ ଦୁଇଟା ନିୟମ ଆମକୁ ମାନିବାକୁ ପଡ଼ିବ। ପ୍ରଥମ ନିୟମ ହେଲା, ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ହୋଇଥାଏ, ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ହୋଇଥାଏ, ତେବେ ଚାପ ଉପରକୁ କଟାଯିବ। ଆଉ ଦ୍ୱିତୀୟ ନିୟମ ହେଉଛି, ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ବଡ଼ ହୋଇଥାଏ, ତେବେ ଚାପ ତଳକୁ କଟାଯିବ। ବୁଝିପାରିଲେ ପିଲାମାନେ? ତ ଦେଖ ପିଲାମାନେ, ଏଠି ମୁଁ ଦୁଇଟା ନିୟମ ଲେଖିଲି, ଯେଉଁ ଦୁଇଟା ନିୟମକୁ ଆଧାର କରିକି ଆମେ ଅନୁଶୀଳନୀ 6ର ବି କରିବା। ପ୍ରଥମ ଦୁଇଟା ନିୟମ ମୁଁ ଆଉଥରେ ପଢ଼ୁଛି। ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ହୋଇଥାଏ, ତେବେ ଚାପ ଉପରକୁ କଟାଯିବ। ମନେ ରଖିବ, ଠିକ୍ ଅଛି। ଦ୍ୱିତୀୟ ନିୟମ କ'ଣ ହେଉଛି? ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ବଡ଼ ହୋଇଥାଏ, ତେବେ ଚାପ ତଳକୁ କଟାଯିବ। ଯଦି ବଡ଼ ହୋଇଥାଏ, ଚାପ ତଳକୁ କଟାଯିବ। ଆଚ୍ଛା, ଆମେ ଯେତେବେଳେ ଅଙ୍କନ କରିବା, ଆମେ ଏହାର ବୁଝିପାରିବା। ତ ଦେଖ ପିଲାମାନେ, ଆମେ ଅନୁଶୀଳନୀ 6ର ବିର ପ୍ରଥମ ପ୍ରଶ୍ନ ଲେଖିଛନ୍ତି, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 45 degree, B minus C ସମାନ 1.5 ସେଣ୍ଟିମିଟର ଏବଂ ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ। ଠିକ୍ ଅଛି। ତ ପ୍ରଥମେ ଆମେ ଦତ୍ତ ଲେଖିବା। ତ୍ରିଭୁଜ ABCରେ ସ୍ମଲ୍ ଏ ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 45 degree, B minus C ସମାନ 1.5 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଆମକୁ ଦେଇଛି ସ୍ମଲ୍ ବି ଓ ସ୍ମଲ୍ ସିର ଦୈର୍ଘ୍ୟ ମାପି କରି ଲେଖ। ତ ପିଲାମାନେ ଦେଖ, ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ତ୍ରିଭୁଜରେ ଯଦି ଆମେ ରଫ୍ ଚିତ୍ର ନେବା, ତାହେଲେ ତ୍ରିଭୁଜର ସ୍ମଲ୍ ଏ କହିଲେ ଆମେ BC ବାହୁକୁ ସ୍ମଲ୍ ଏ ବୋଲି କହିଛି। ମୁଁ ପୂର୍ବ ଭିଡ଼ିଓରେ କହିଛି, ଗୋଟେ ତ୍ରିଭୁଜର ସ୍ମଲ୍ ଏର ଅର୍ଥ BC। ତାହେଲେ ଏ BC ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ଏମ୍ ଆଙ୍ଗେଲ ସି ଅର୍ଥାତ୍ ଏଇ କୋଣଟି ହେଉଛି ଆମର 45 degree. B minus C, ଆଚ୍ଛା କୁହ, B minus C, B minus C ସମାନ 1.5 ସେଣ୍ଟିମିଟର। ତାର ଅର୍ଥ ବି ମାନେ କ'ଣ କୁହ? ବି କହିଲେ AC। ଆକୁ ଆମେ ବି ନେବା, ଏ ହେଲା ସି, ଏଟା ହେଉଛି ଏ। ଠିକ୍ ଅଛି। ତ ବି ମାଇନସ୍ ସି କହିଲେ AC ବାହୁ ମାଇନସ୍ AB ବାହୁ ସମାନ 1.5 ସେଣ୍ଟିମିଟର। ତ ବୁଝା ପଡ଼ିଲା ପିଲାମାନେ? ତ ଦେଖ, AC minus AB ସମାନ 1.5 ସେଣ୍ଟିମିଟର। ତ ଅର୍ଥାତ୍ ଆଉ କ'ଣ ବୁଝିବା ନା, AC ବାହୁରୁ AB ବାହୁ ଫେଡ଼ିଲେ 1.5 ସେଣ୍ଟିମିଟର। ତାର ଅର୍ଥ କ'ଣ? AC ବାହୁଟା AB ବାହୁଠୁ ବଡ଼। ବୁଝିପାରିଲ? AC ବାହୁଟା AB ବାହୁଠୁ ବଡ଼, ଅର୍ଥାତ୍ AB ବାହୁ ସାନ। ଆମେ କ'ଣ ଲେଖିଲେ ଦେଖ, ପ୍ରଥମ ନିୟମ, ଯଦି ତ୍ରିଭୁଜର ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ହୋଇଥାଏ। ଏଠି ଆଉ ତ୍ରିଭୁଜର ଦତ୍ତ କୋଣ ହେଉଛି ସି, ତାର ସମ୍ମୁଖୀନ ବାହୁ ମାନେ ତା ସାମ୍ନାରେ ଥିବା ବାହୁ AB, AB ସାନ ହୋଇଥାଏ, ତେବେ ଚାପ ଉପରକୁ କଟାଯିବ। ବୁଝିପାରିଲ? ଦୁଇଟା ନିୟମ ମୁଁ ଲେଖିଲି ଏଠି। ଏ ଦୁଇଟା ନିୟମ ଭିତରୁ କେଉଁ ନିୟମ ଏଠି କାମରେ ଲାଗିବ ନା, ପ୍ରଥମ ନା ଦ୍ୱିତୀୟ? ନିଶ୍ଚିତ ଭାବରେ ପ୍ରଥମ ଆମର ନିୟମ କାମରେ ଲାଗିବ। ତାହେଲେ କ'ଣ କରିବା? ଆମେ ଏଠୁ ବୁଝିଗଲେ କି ଆମେ ଚାପ ଉପରକୁ କାଟିବା। ତାହେଲେ କ'ଣ ଚାପ ଉପରକୁ କାଟିବା? ଆମେ ଯେତେବେଳେ ଫେୟାର ଚିତ୍ର କରିବା, ତୁମେ ସେତେବେଳେ ବୁଝିଯିବ। ପ୍ରଥମେ କ'ଣ କରିବା? ଆମେ ସ୍କେଲ୍ ସାହାଯ୍ୟରେ 6 ସେଣ୍ଟିମିଟର ଏକ ରେଖା ଟାଣିବା ଆଉ ନାଁ ଦେଇଦେବା BC। ଠିକ୍ ଅଛି। କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ସି ବିନ୍ଦୁରେ କମ୍ପାସର ମୁନ ରଖିକି ଆମକୁ 45 ଡିଗ୍ରୀ କରିବାର ଅଛି। 45 ଡିଗ୍ରୀ ପାଇଁ 60, 120, ଆକୁ ସମଦ୍ୱିଖଣ୍ଡ କଲେ ଇଏ ଆସିଯିବ ଆମର 90 ଡିଗ୍ରୀ। ପୁଣି 90କୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିବା, ଇଏ ଆସିଯିବ ଆମର 45 ଡିଗ୍ରୀ। ବର୍ତ୍ତମାନ ଆକୁ ଆମେ ଟିକେ ଉପରକୁ ବଢ଼େଇଦେବା।
ଠିକ୍ ଅଛି। ଆମେ କ'ଣ କହିଲେ? ଯେହେତୁ ଏ ବି ବାହୁ ସାନ, ଆମେ ଚାପ ଉପରକୁ କାଟିବା। ତାହେଲେ ଏଠି ଆମେ ରଖିବା 1.5 ସେଣ୍ଟିମିଟର। ଆମେ ମାପ କରି ନେବା ସ୍କେଲ୍ ଆଉ କମ୍ପାସ ଦ୍ୱାରା। ତାପରେ ଏଠି ରଖିକି ଆମେ ଉପରକୁ 1.5 ସେଣ୍ଟିମିଟର ଚାପ ଦେବା। ତ ଏଠି ଗୋଟେ ଚାପ ଦେବା। ଯେଉଁଠି ଚାପ ଦେବା, ଆ ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ ବିକୁ ଏକ୍ସ ବିନ୍ଦୁକୁ ଯୋଡ଼ିଦେବା। ଠିକ୍ ଅଛି। ତ ଏବେ ଆମକୁ ମିଳିଲା ବି ଏକ୍ସ ବାହୁ, ବି ଏକ୍ସ ରେଖାଖଣ୍ଡ। ବର୍ତ୍ତମାନ ବି ଏକ୍ସ ରେଖାଖଣ୍ଡକୁ ଆମକୁ ସମଦ୍ୱିଖଣ୍ଡ କରିବାର ଅଛି। ତେଣୁ ସମଦ୍ୱିଖଣ୍ଡ କେମିତି କରିବା, ମୁଁ ତୁମ ଆଗରୁ ଗୋଟେ ବୁଝେଇଛି। ଯଦି ତୁମକୁ ଗୋଟେ ରେଖାଖଣ୍ଡ ଦିଆଯିବ, ଆକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ତାହେଲେ ତୁମେ କ'ଣ କରିବ? ଅଧାରୁ ଅଧିକ ନେଇକି ଉପର ପଟେ ଗୋଟେ ଚାପ, ତଳ ପଟେ ଗୋଟେ ଚାପ, ପୁଣି ଏଇ ବିନ୍ଦୁରେ ରଖିକି ଉପର ପଟେ ଗୋଟେ ଚାପ, ତଳ ପଟେ ଗୋଟେ ଚାପ ଦେବ, ଯାହାଦ୍ୱାରା ତାକୁ ଯୋଡ଼ିଦେଲେ ଯେଉଁ ରେଖାଖଣ୍ଡ ମିଳିବ, ଇଏ ହେଉଛି ଏଇ ବାହୁର ସମଦ୍ୱିଖଣ୍ଡକ। ତାହେଲେ ଏଠି ବି ସେମିତି କରିବା। ତ ଏଠି କମ୍ପାସ ମୁନା ରଖିକି ଉପର ପଟେ, ତଳ ପଟେ, ଏଠି ରଖିକି ଉପର ପଟେ, ତଳ ପଟେ ଦେବା। ଯେଉଁ ଦୁଇଟା ବିନ୍ଦୁ ଆସିବ, ସେ ବିନ୍ଦୁକୁ ଆମେ କ'ଣ କରିବା ନା ଆକୁ ଯୋଡ଼ିକି ଆକୁ ମଧ୍ୟ ଉପରକୁ ବଢ଼େଇ ଦେବା। ତ ଦେଖ ପିଲାମାନେ, ଏ ଦୁଇଟା ରେଖା ଯେଉଁଠି ଛେଦ କଲେ, ଆ ନାଁ ଦେଇଦେବା ଆମେ ଏ ବିନ୍ଦୁ। କି ବିନ୍ଦୁ ଦେବା? ଏ ବିନ୍ଦୁ। ବର୍ତ୍ତମାନ ଏ ବିନ୍ଦୁକୁ ବି ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତ ଦେଖ ପିଲାମାନେ, ଇଏ ଗଲା ଆମର ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ତ କ'ଣ ଲେଖିବା? ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିହେଲା? ବର୍ତ୍ତମାନ ଆମେ ଏ ବି ସି ତ୍ରିଭୁଜ ବାହାର କରିଦେଲେ, ଇଏ ହେଇଗଲା 45 ଡିଗ୍ରୀ। ଏବେ ବୁଝିବା ନା ତ୍ରିଭୁଜଟି ହେଲା ପ୍ରକୃତରେ କେମିତି। ଆଚ୍ଛା ପିଲା ଦେଖ, ଆମକୁ ଦତ୍ତରେ କ'ଣ ଥିଲା ନା ବି ସି 6 ସେମି, ଆମେ ଏଠି 6 ସେମି ଅଙ୍କନ କରିଦେଲେ। ସି କୋଣଟି 45 ଡିଗ୍ରୀ। ଦେଖ, ସି କୋଣ ବି 45 ଡିଗ୍ରୀ ଅଛି। ଆଉ ଗୋଟେ ଦତ୍ତ ଥିଲା ନା ବି ମାଇନସ୍ ସି 1.5 ସେଣ୍ଟିମିଟର ହେବାକୁ ପଡ଼ିବ। ଆମେ ତ ଏଠି 1.5 ସେଣ୍ଟିମିଟର କାଟିଲେ, କିନ୍ତୁ ଏସିରୁ ଏ ବି ଫେଡ଼ିଲେ କ'ଣ 1.5 ସେଣ୍ଟିମିଟର ହେଉଛି କି, ଆମେ ଦେଖିବା। ଆଚ୍ଛା ପିଲା, ମୋତେ କୁହ, ଆମେ ପୁରାଟା କେତେ? ପୁରାଟା ହେଉଛି ଏସି। ଯଦି ଆମେ ଏସିରୁ ଏକ୍ସକୁ ମାଇନସ୍ କରିଦେବା, ତାହେଲେ ଆଉ ରହିଲା ସି ଏକ୍ସ, 1.5 ସେଣ୍ଟିମିଟର। ଇଏ କେତେ ନା 1.5 ସେଣ୍ଟିମିଟର। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ଯଦି ଆମେ ଏସିରୁ ଏ ଏକ୍ସକୁ ମାଇନସ୍ କରିଦେବା, ତାହେଲେ ଆସିବ 1.5 ସେଣ୍ଟିମିଟର। ଏଇଟା ତ ସମସ୍ତେ କ୍ଲିୟରଲି ବୁଝା ପଡ଼ୁଛି। ଆଚ୍ଛା, ଏବେ ଦେଖ ପିଲାମାନେ, ଏ ବି ଏକ୍ସ ଏ ତ୍ରିଭୁଜଟାକୁ ଟିକେ ଦେଖ। ଏ ତ୍ରିଭୁଜର ଭୂମି ହେଲା ବି ଏକ୍ସ। ବି ଏକ୍ସକୁ ସମଦ୍ୱିଖଣ୍ଡ କରିଛନ୍ତି। ଯଦି ବି ଏକ୍ସଟା ସମଦ୍ୱିଖଣ୍ଡ ହେଲା, ତାହେଲେ ଏ ବି ଆଉ ଏ ସି ବାହୁ ଦୁଇଟା ସମାନ ହେବେ, କାହିଁକିନା ଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ଯାହାଦ୍ୱାରା ଏ ବି ଆଉ ଏ ସି ବାହୁ ସମାନ ହେବେ। ବୁଝିହେଲା? ତାହେଲେ ଏ ବି ଆଉ ଏ ସି ଯଦି ଏ ବି, ସରି, ଏ ବି ଆଉ ଏକ୍ସ ବାହୁ ସମାନ ହେବେ, ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ଏ ବି ସମାନ ଏ ଏକ୍ସ। ଯଦି ଏ ବି ସାଙ୍ଗରେ ଏକ୍ସ ସମାନ ହେଲା, ତାହେଲେ ଏକ୍ସ ସାଙ୍ଗରେ ଏ ବି ପକାଇ ପାରିବା। ତାହେଲେ ଏ ସି ମାଇନସ୍ ଏ ବି ସମାନ 1.5 ସେଣ୍ଟିମିଟର ହେଲା, ଯାହାକି ଆମ ଦତ୍ତରେ ଦେଇଛି। ଦତ୍ତରେ କ'ଣ ଦେଇଥିଲା ନା ଏ ସି ମାଇନସ୍ ଏ ବି ସମାନ 1.5 ସେଣ୍ଟିମିଟର, ଯାହାକି ଆମର ପଳେଇ ଆସିଲା ଏ ସି ମାଇନସ୍ ଏ ବି ସମାନ 1.5 ସେଣ୍ଟିମିଟର। ତ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ହଁ ପିଲାମାନେ, ପ୍ରଥମେ ଏଇ ଦୁଇଟା ନିୟମକୁ ତୁମେ ଲେଖି ରଖିବ। ଅତି ସହଜ ଦୁଇଟା ନିୟମ। ତୁମେ ଦେଖିବ, ଏଇ ଦୁଇଟା ନିୟମକୁ ଆଧାର କରିକି ଆମର ପୁରା 1 ନମ୍ବର ସବୁ ପ୍ରଶ୍ନର ଉତ୍ତର କରାଯିବ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ତ ବର୍ତ୍ତମାନ ଆମେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ରଶ୍ନ, ଅର୍ଥାତ୍ ଅନୁଶୀଳନୀ 6ର ବିର ଦ୍ୱିତୀୟ ପ୍ରଶ୍ନକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଶ୍ନଟି ପଢ଼ିବା ନା ଏ ବି ସମାନ 6.2 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 45 ଡିଗ୍ରୀ, ଏ ମାଇନସ୍ ବି ସମାନ 1.3 ସେଣ୍ଟିମିଟର ଏବଂ ଏ ଓ ବିର ଦୈର୍ଘ୍ୟ ମାପି କରି ଲେଖ। ବୁଝିପାରିଲ? ତ ଏଇଠି ହେଉଛି ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଇଏ ଆମର ଦତ୍ତ ରହିଛି। ଶେଷରେ କ'ଣ ଦେଲା? ଏ ଓ ବିର ଦୈର୍ଘ୍ୟ ମାପି କରି ଲେଖ, ଯାହାକି ଆମେ ଅଙ୍କନ ପରେ ଏଟାକୁ କରିବା। ପ୍ରଥମେ କ'ଣ କରିବା ନା ଆମେ ଦତ୍ତ ଲେଖିବା ନା ତ୍ରିଭୁଜ ଏ ବି ସିରେ ଏ ବି ସମାନ 6.2 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 45 ଡିଗ୍ରୀ, ଏ ମାଇନସ୍ ବି ସମାନ 1.3 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ଆମେ ଆମର ରଫ୍ ଚିତ୍ର କରିନେବା। ମୁଁ ଆଗରୁ କହିଛି, ରଫ୍ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ପୁରା ପ୍ରଶ୍ନକୁ ଆମେ ଗୋଟେ ରଫ୍ରେ ରିପ୍ରେଜେଣ୍ଟ କରନ୍ତି। ସେଥିପାଇଁ ରଫ୍ ଚିତ୍ରକୁ କରିବ। ଆଉ ରଫ୍ ଚିତ୍ର ଖାଲି କଲେ ହେବ ନାହିଁ। ରଫ୍ ଚିତ୍ର କଲା ପରେ ତାକୁ ତୁମେ ଯାହା ଯାହା ସବୁ ଇନଫର୍ମେସନ୍ ଆମର ଅଛି, ଏସବୁ ଇନଫର୍ମେସନ୍କୁ ତୁମକୁ ଏଠି ଦର୍ଶାଇବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଏ ବି ସମାନ 6.2 ସେଣ୍ଟିମିଟର। ତ ଆମେ ଏ ତଳେ ନେଇଯିବା ଏ ବି ଆଉ ଆକୁ ନେଇଯିବା ସି, ଆଉ ଇଏ ହେଉଛି 6.2 ସେଣ୍ଟିମିଟର। ବୁଝିଲା? ତାପରେ ଏମ୍ ଆଙ୍ଗେଲ ବି, ଅର୍ଥାତ୍ ଏଇ କୋଣଟି ହେଉଛି 45 ଡିଗ୍ରୀ। ଏ ମାଇନସ୍ ବି, ତ ପିଲାମାନେ ଦେଖ, ଏ ମାଇନସ୍ ବି ସମାନ 1.3 ସେଣ୍ଟିମିଟର। ମୁଁ ଆଗରୁ କହିଛି, ଏ ବି କହିଲେ C, small C, B C କହିଲେ ସ୍ମଲ୍ ଏ ଏବଂ ଏ ସି କହିଲେ ସ୍ମଲ୍ ବି। ତାହେଲେ ଏ ମାଇନସ୍ ବି, ଏ କହିଲେ ସେ କ'ଣ କହିଲା ନା ବି ସି ବାହୁ। ବି ସି ମାଇନସ୍ ବି କହିଲେ କ'ଣ?
BC minus AC, AC ସମାନ 1.3 ସେଣ୍ଟିମିଟର। ବୁଝିପାରିଲ? ଦେଖ ପିଲାମାନେ, ବିସିରୁ ଏସି ମାଇନସ୍ କଲେ 1.3 ସେଣ୍ଟିମିଟର ଆସୁଛି। ତାର ଅର୍ଥ କ'ଣ ହେଲା ନା ବିସି ବାହୁ ବଡ଼, ଏସି ବାହୁ ସାନ। ଏଠୁ ଆମେ କ'ଣ ଜାଣିଲେ ନା ବିସି ବାହୁ is greater than AC. ଆମେ ଯେଉଁ ସୂତ୍ର ଲେଖିଥିଲେ, ଯେଉଁ ପ୍ରଥମ ସୂତ୍ରଟା ଆମେ ଲେଖିଥିଲେ କ'ଣ? ଯଦି ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ଥାଏ, ତାହେଲେ ଚାପ ଉପରକୁ କଟାଯିବ। ତାହେଲେ ଦେଖ, ଏଠି ଦତ୍ତ କୋଣ ରହିଲା 45 ଡିଗ୍ରୀ, ବି କୋଣ 45 ଡିଗ୍ରୀ, ବିର ସମ୍ମୁଖୀନ ବାହୁ ହେଲା ଏସି। ଯଦି ଏସି ଏଠି ସାନ ରହିଲା, ଅର୍ଥାତ୍ ଆମେ ଚାପ ଉପରକୁ କାଟିବା। ତ ଆମେ 1 ନମ୍ବରରେ ଯେମିତି କଲେ, 2 ନମ୍ବର ବି ସେମିତି କରିବା। ସେଠି ବି ଚାପ ଉପରକୁ କଟା ହେଇଥିଲା, ଏଠି ବି ଚାପ ଉପରକୁ କାଟିବା। ତ କ'ଣ କରିବା ପ୍ରଥମେ? ଏଠି ଆମେ ପ୍ରଥମେ ଯେହେତୁ ଏ ବି ଅଛି, ଆମେ ଏ ବି ଗୋଟେ ସ୍କେଲ୍ ଦ୍ୱାରା ପ୍ରଥମେ ଗୋଟେ ଏ ବି ରେଖାଖଣ୍ଡ ଟାଣିବା। ଆ ନାଁ ଦେଇଦେବା AB 6.2 centimetre. ବୁଝିପାରିଲ? ବର୍ତ୍ତମାନ ବି ବିନ୍ଦୁରେ ଆମେ 45 ଡିଗ୍ରୀ ଅଙ୍କନ କରିବା। ଗୋଟେ ଚାପ ନେବା 60 ଡିଗ୍ରୀ, 120 ଡିଗ୍ରୀ, ତାକୁ ସମଦ୍ୱିଖଣ୍ଡ କଲେ ଇଏ ଆସିବ 90 ଡିଗ୍ରୀ। ବର୍ତ୍ତମାନ ଏ 90କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ଇଏ ଆସିବ 45 ଡିଗ୍ରୀ। ତାକୁ ଆମେ ବଢ଼େଇ ଦେବା। ଠିକ୍ ଅଛି। ବର୍ତ୍ତମାନ ବି ବିନ୍ଦୁରେ କମ୍ପାସର ମୁଣ୍ଡ ରଖିକି ଆମେ କାଟିବା 1.3 ସେଣ୍ଟିମିଟର। ଏଠି କମ୍ପାସ ରଖିବ ଆଉ ଗୋଟେ ଚାପ ଦେବ 1.3 ସେଣ୍ଟିମିଟର। ଯେଉଁଠି ଛେଦ ହେଲା, ତା ନାଁ ତୁମେ ପି ଦେଇଦେବା। ଯେକୌଣସି ନାମକରଣ ଆମେ ନାମକରଣ କରିପାରିବା, ପି ହଉ, ଏକ୍ସ ହଉ, ଯେକୌଣସି ଗୋଟେ ଆମେ ଇଂରାଜୀ କ୍ୟାପିଟାଲ ଅକ୍ଷର ଦ୍ୱାରା ଆମେ ନାମକରଣ କରିପାରିବା। ତ ବର୍ତ୍ତମାନ ଏ ଆଉ ପିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ବୁଝିହେଲା? ଏବେ ଏ ଆଉ ପିକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ନେଇକି ଉପର ପଟେ ଆଉ ତଳ ପଟେ ଏଇଠି ସେମିତି ରଖିକି ଉପର ପଟେ ଆଉ ତଳ ପଟେ ଚାପ ଦେବା। ଯେଉଁ ଦୁଇଟା ବିନ୍ଦୁ ମିଳିଲା, ବର୍ତ୍ତମାନ ସେ ଦୁଇଟା ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେଲେ ଗୋଟେ ରେଖାଖଣ୍ଡ ମିଳିବ। ସେ ରେଖାଖଣ୍ଡଟି ଏଇ ଯେଉଁ ରେଖାଖଣ୍ଡକୁ ଯେଉଁଠି ଛେଦ କଲା, ତା ନାଁ ଦେଇଦେବା ଆମେ ସି। ଠିକ୍ ଅଛି। ବର୍ତ୍ତମାନ ସିକୁ ଏକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତ ଏବେ ମିଳିଯିବ ଆମକୁ ଏ ବି ସି ତ୍ରିଭୁଜ, ଯେଉଁଠି ଇଏ ହେଉଛି 45 ଡିଗ୍ରୀ ଆଉ ଏଇଟା ହେଲା 1.3 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା, ତ୍ରିଭୁଜ ତ ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଲେଖିଦେବା ନା ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲା ପିଲାମାନେ? ବର୍ତ୍ତମାନ ବୁଝିବା, ସେ ଯାହା ଆମକୁ କଣ୍ଡିସନ୍ ଥିଲା ଆମର, ଯାହା ଯାହା ଦତ୍ତ ଥିଲା, ଏ ଦତ୍ତ ଗୁଡ଼ିକ ଏଠି ଅଛି କି ନାହିଁ, ଦତ୍ତ ଅନୁସାରେ ଆମେ କ'ଣ ଅଙ୍କନ କଲେ ନା ନାହିଁ। ତ ଦେଖ, ଏ ବି ସମାନ 6.2 ସେଣ୍ଟିମିଟର। ତ ଦେଖ, ଆମେ ଏ ବି ନେଇଛନ୍ତି, ତ ପ୍ରଥମ ଦତ୍ତ ଠିକ୍ ଅଛି ନେଇଛନ୍ତି। ଏମ୍ ଏଙ୍ଗେଲ ବି ସମାନ 45 ଡିଗ୍ରୀ, ବି ପାଖରେ ତ 45 ଡିଗ୍ରୀ କରିଦେଲେ, ଏଇଟା ବି ଠିକ୍ ଅଛି। ଏ ମାଇନସ୍ ବି 1.3 ସେଣ୍ଟିମିଟର ହେଲା କି? ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ। ତ କ'ଣ କରିବା? ଏ ମାଇନସ୍ ବି ମାନେ ଆମକୁ ଲେଖିଛନ୍ତି ବି ସି ମାଇନସ୍ ଏ ସି। ତ ଦେଖ ପିଲାମାନେ, ଇଏ ହେଲା ବି ସି ବାହୁ, ଇଏ ହେଲା ଏ ସି ବାହୁ। ସେ କହିଛି ବି ସି ବାହୁରୁ ଏ ସି ବାହୁକୁ ମାଇନସ୍ କଲେ 1.3 ଆସୁଛି କି? ଦେଖ, ଆମେ କ'ଣ କରିବା? ବି ସି ବାହୁ ରହିଲା ଏପଟେ, ଏ ସି ରହିଲା ଏପଟେ। ଆଚ୍ଛା ପିଲାମାନେ, ମୋତେ କୁହ, ବି ସି ବାହୁରୁ ଯଦି ଆମେ ସିପିକୁ ମାଇନସ୍ କରିଦେବା, ଯଦି ଏ ପୁରାଟାରୁ ଆମେ ଏତିକ ମାଇନସ୍ କରିଦେଲା, ବଳିବ ଏତିକ। ଏଟାକୁ 1.3 ସେଣ୍ଟିମିଟର ଆମେ ନେଇଛନ୍ତି। ତ ଆମେ କ'ଣ ଲେଖିବା? ଯଦି ଆମେ ବିସିରୁ ସିପି ମାଇନସ୍ କରିବା, ତାହେଲେ ରହିବ 1.3 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଦେଖ, CAP ତ୍ରିଭୁଜରେ କ'ଣ ଅଛି? ଯେହେତୁ ଏପିକୁ ଆମେ ସମଦ୍ୱିଖଣ୍ଡ କଲେ, ତାହେଲେ ଇଏ ଗୋଟେ ରହିଲା ତ୍ରିଭୁଜ ଆଉ ଇଏ ଗୋଟେ ରହିଲା ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ, କାହିଁକିନା ଏ ଦୁଇଟା ବାହୁ ସମାନ ହେଇଯିବ, ସାଧାରଣ ହେଇଯିବ। ବୁଝିଲେ କି ନାହିଁ? ତ କୋଣ ମଧ୍ୟ ଦୁଇଟା ସମାନ ହେବ। ହେଲେ ଆମ ଯେଉଁ ସର୍ବସମତା ନିୟମ ଅନୁସାରେ ଦୁଇଟା, ଇଏ ଗୋଟେ ସାଧାରଣ ବାହୁ, ଇଏ ଦୁଇଟା ବାହୁ, ଇଏ ସମକୋଣୀ। ବୁଝିଲା? ତାହେଲେ ସେଇ ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେବ। ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାହେଲେ ସି ଏ ବାହୁ ସାଙ୍ଗରେ ସି ପି ବାହୁ ସମାନ ହେବ। ଏଠୁ ଆମେ କ'ଣ ଜାଣିଲେ ନା ସି ଏ ବାହୁ ସାଙ୍ଗରେ ସମାନ ହେବ ସି ପି ବାହୁ। ତାହେଲେ ଦେଖ, ବି ସି ମାଇନସ୍ ସି ପି ଯେଉଁ ଅଛି ଆମର ଏଠି, ସି ପି ଜାଗାରେ ଆମେ କ'ଣ ପକାଇ ଦେଇପାରିବା? ସି ଏ ପକାଇ ଦେଇପାରିବା। ତାହେଲେ ବି ସି ମାଇନସ୍ ସି ଏ ସମାନ 1.3 ସେଣ୍ଟିମିଟର। ତ ସି ଏ ବାହୁ କହିଲେ ଯାହା, ଏ ସି ବାହୁ କହିଲେ ତାହା କି ନୁହଁ? ସି ଏ ବାହୁର ଅର୍ଥ ଯାହା, ଏ ସି ବାହୁର ଅର୍ଥ ତାହା। ତାହେଲେ ଦେଖ, ଦତ୍ତ ଆମର ଯେଉଁ ଥିଲା ବି ସି ମାଇନସ୍ ଏ ସି ସମାନ 1.3 ସେଣ୍ଟିମିଟର, ଏଠି ଆସିଲା ବି ସି ମାଇନସ୍ ଏ ସି ସମାନ 1.3 ସେଣ୍ଟିମିଟର। ଅର୍ଥାତ୍ ଆମକୁ ଯାହା ଯାହା କଣ୍ଡିସନ୍ ଥିଲା ପ୍ରଶ୍ନରେ, ଏ ସବୁ କଣ୍ଡିସନକୁ ଆମେ ମାନିକି ତ୍ରିଭୁଜ ଅଙ୍କନ କରିଛନ୍ତି। ତ ଏଇଠି ଆମେ ତ୍ରିଭୁଜଟି ଆମର ସମ୍ପୂର୍ଣ୍ଣ ହେଇଛି। ଆଶା କରୁଛି ତୁମେ ସମସ୍ତେ ତ୍ରିଭୁଜଟିକୁ ଭଲସେ ବୁଝିଥିବ, ତ୍ରିଭୁଜ ଅଙ୍କନଟି। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ସ୍ୱାଗତ କରୁଛି। ଅନୁଶୀଳନୀ 6ର ବିର 1 ନମ୍ବର ତୃତୀୟ ପ୍ରଶ୍ନ। ତ ପ୍ରଶ୍ନଟି ପଢ଼ିବା। ତ୍ରିଭୁଜ ଏବିସିରେ ସ୍ମଲ୍ ଏ ସମାନ 6.1 ସେଣ୍ଟିମିଟର, ଏମ୍ ଏଙ୍ଗେଲ ସି ସମାନ 75 ଡିଗ୍ରୀ, ସି ମାଇନସ୍ ବି ସମାନ 1.4 ସେଣ୍ଟିମିଟର ଏବଂ ସି ଓ ବିର ଦୈର୍ଘ୍ୟ ମାପି କରି ଲେଖ। ତ ସି ଓ ବିର ଦୈର୍ଘ୍ୟ ମାପି କରି ଲେଖ। ଏଇଟା ଆମେ ଅଙ୍କନ ପରେ ଆମେ କରିବା। ତ ପ୍ରଥମେ ଆମେ ଏହାର ଉତ୍ତର କରିବା। ତ ଦତ୍ତ ଲେଖିବା। କ'ଣ ଲେଖିବା ନା, ନା ତ୍ରିଭୁଜ ABCରେ ସ୍ମଲ୍ ଏ ସମାନ 6.1 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 75 ଡିଗ୍ରୀ, ସି ମାଇନସ୍ ବି ସମାନ 1.4 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ଆମେ ରଫ୍ ଚିତ୍ର କରିବା। ତ ଗୋଟେ ତ୍ରିଭୁଜ ଟାଣିଦେବା। ତ୍ରିଭୁଜରେ ଯେହେତୁ ଆମକୁ ଏ ଅର୍ଥ BC ବାହୁ, ତାହେଲେ ୟାକୁ ତଳେ ଆମେ ନେଇଯିବା BC, ଆକୁ ନାଁ ଦେଇଦେବା ଏ। ଠିକ୍ ଅଛି। ତ BC ହେଲା 6.1 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ଏ କୋଣଟି ହେଉଛି 75 ଡିଗ୍ରୀ, ସି ମାଇନସ୍ ବି। ତ ଦେଖ ପିଲାମାନେ, ସି ମାଇନସ୍ ବି ସମାନ 1.4 ସେଣ୍ଟିମିଟର। ତ ସିର ଅର୍ଥ କ'ଣ? ମୁଁ ଆଗରୁ କହିଛି, ସିର ଅର୍ଥ ହେଉଛି AB, ଆଉ ବିର ଅର୍ଥ ହେଉଛି AC, ଆଉ ଏର ଅର୍ଥ ହେଉଛି BC। ତାହେଲେ ସି କହିଲେ କ'ଣ? ସି ହେଉଛି AB ବାହୁ, ଅର୍ଥାତ୍ AB ବାହୁ ମାଇନସ୍ ବି କହିଲେ AC ବାହୁ। ତାହେଲେ AC ବାହୁ, AB ବାହୁ ଫେଡ଼ାଣ AC ବାହୁ ସମାନ 1.4 ସେଣ୍ଟିମିଟର। ତ ଆକୁ ଦେଖିଲେ ଜଣାପଡ଼ୁଛି ଏବିରୁ AC ଫେଡ଼ିଲେ 1.4 ଆସିବ। ଏହାର ଅର୍ଥ ହେଲା AB ବାହୁ ବଡ଼, ଠିକ୍ କି ନୁହଁ? ତ AB ବାହୁ ଏଠି ଆମର ବଡ଼ ହେଲା AC ବାହୁ ଠାରୁ। ଆମେ ଯେଉଁ ନିୟମ ଲେଖିଥିଲେ କ'ଣ ଥିଲା? ଯଦି ଦତ୍ତ କୋଣର ସମ୍ମୁଖୀନ ବାହୁ ବଡ଼ ହୁଏ ତାହେଲେ ଚାପ ତଳକୁ କଟା ହେବ। ଯଦି ସମ୍ମୁଖୀନ ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ହୁଏ ତାହେଲେ ଚାପ ଉପରକୁ କଟା ହେବ। ତାହେଲେ ଦେଖ, ଏଠି ଦତ୍ତ କୋଣ 75 ଡିଗ୍ରୀ, ତାର ସମ୍ମୁଖୀନ ବାହୁ ହେଉଛି AB। ଯଦି AB ସାନ ଅଛି, ସରି, AB ବଡ଼ ଅଛି, AB ଯଦି ବଡ଼ ହେଲା ତାହେଲେ ଚାପ ତଳକୁ କଟା ହେବ। ବୁଝିହେଲା? ତ 1 ନମ୍ବର, 2 ନମ୍ବର କ'ଣ ହେଇଥିଲା ଆମର ନା ସମ୍ମୁଖୀନ ବାହୁଟି ସାନ ହେଇଥିଲା, ସେଥିପାଇଁ ଉପରକୁ କାଟିଥିଲେ। ଏବେ କ'ଣ କରିବା? କିନ୍ତୁ ସମ୍ମୁଖୀନ ବାହୁଟି ବଡ଼ ଅଛି, ଆମେ ତଳକୁ କାଟିବା। ତ କ'ଣ କରିବା ଦେଖ, ଅଙ୍କ ଦ୍ୱାରା ବୁଝିପାରିବ। ପ୍ରଥମେ ଆମେ BC ବାହୁ କାଟିବା। ତ ସ୍କେଲ୍ ଆଉ ପେନସିଲ୍ ଦ୍ୱାରା ଆମେ BC ରେଖାଖଣ୍ଡ ଟାଣିଦେବା। ଆମେ ନାଁ ଦେଇଦେବା BC, ଇଏ ହେଉଛି 6.1 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଆମକୁ ସି ପାଖରେ 75 ଡିଗ୍ରୀ ଅଙ୍କନ କରିବାର ଅଛି। ତେଣୁ 75 ଡିଗ୍ରୀ ତୁମେ ଜାଣିଥିବ କେମିତି ଅଙ୍କନ କରିବା। ତ ପ୍ରଥମେ 90 ଡିଗ୍ରୀ, ପ୍ରଥମେ ଗୋଟେ ଚାପ ନେବା 60, 120, ଆକୁ ସମଦ୍ୱିଖଣ୍ଡ କଲେ ଆମେ ପାଇଯିବା 90 ଡିଗ୍ରୀ। ବୁଝିଲା? ତେବେ 60 ଆଉ 90କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ତାହେଲେ ଏଇଟା ଆସିବ ଆମର 75 ଡିଗ୍ରୀ। ବୁଝିଲେ ପିଲାମାନେ? ତୁମେ କ'ଣ କରିବ? ଏ 75 ଡିଗ୍ରୀକୁ ତଳକୁ ବଢ଼େଇ ଦେବ, କାହିଁକିନା ଆମ ନିୟମ କ'ଣ ଅଛି? ଆମେ ଚାପ ତଳକୁ କାଟିବା। ସେଥିପାଇଁ ଆମେ ଏଇ ଯେଉଁ 75 ଡିଗ୍ରୀ ଯେଉଁ ରେଖା ଆସିଲା ତାକୁ ତୁମେ ତଳକୁ କାଟିବ। ଠିକ୍ ଅଛି। ବର୍ତ୍ତମାନ ସିରେ କମ୍ପାସ ମନେ ରଖିକି 1.4 ସେଣ୍ଟିମିଟର ସ୍କେଲରେ ମାପିବ, ଆଉ ତଳ ପଟେ ଗୋଟେ ଚାପ ନେବ 1.4 ସେଣ୍ଟିମିଟର। ହେଲା, ଆ ନାଁ ଦେଇଦେବା ଆମେ ପି। ହେଲା, ତ ବର୍ତ୍ତମାନ ବି ଆଉ ପି ଆକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏଇ ବି ପି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ନେଇକି ଉପର ପଟେ ତଳ ପଟେ, ଏଇଠି ମଧ୍ୟ ଉପର ପଟେ ଆଉ ତଳ ପଟେ ଦେଲା ପରେ ଗୋଟେ ରେଖା ଆସିବ, ଯେଉଁ ରେଖାଟା କି ଏଇ ଆକୁ ଏ ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। ବର୍ତ୍ତମାନ ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏଇଠି ଆମର ମିଳିଗଲା ନା ABC ତ୍ରିଭୁଜ। ବୁଝିପାରିଲ ପିଲାମାନେ? ଇଏ ଗଲା ABC ତ୍ରିଭୁଜ। ତ କେମିତି ହେଲା ପ୍ରଥମେ ତ୍ରିଭୁଜଟି ଦେଖିବା। ତ କ'ଣ କରିବା ଆମେ ପିଲାମାନେ ଦେଖ, ତ କ'ଣ ଲେଖିବା? ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ୍ରିଭୁଜ ଆମର ଅଙ୍କନ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଦତ୍ତରେ ଯାହା ଯାହା ସବୁ ଥିଲା, ଯାହା ଯାହା କଣ୍ଡିସନ ଆମକୁ ଦେଇଥିଲା, ସେ ଅନୁସାରେ ତ୍ରିଭୁଜ ଅଙ୍କନ ହେଇଛି ନା ହେଇନି। ପ୍ରଥମେ ଦେଖିବା ତ୍ରିଭୁଜ ABCରେ ଏ ସମାନ 6.1 ସେଣ୍ଟିମିଟର, ଏ କହିଲେ BC, ହଁ ଆମେ କାଟିଛନ୍ତି। ଏମ୍ ଆଙ୍ଗେଲ ସି ସମାନ 75, ସିରେ ମଧ୍ୟ 75 କଟା ହେଇଛି, ଏଇଟା ବି ଠିକ୍ ଅଛି। C minus B, C minus B କହିଲେ AB ଫେଡ଼ାଣ AC, ଏବିରୁ AC ଫେଡ଼ିଲେ 1.4 ସେମି ଆସୁଛି, ତ ଆକୁ ଆମେ ଟିକେ ଜଷ୍ଟିଫାଏ କରିବା। ଠିକ୍ ଅଛି। ଏବିରୁ AC ଫେଡ଼ିଲେ ଆମର 1.4 ସେଣ୍ଟିମିଟର ଆସୁଛି କି ଆମେ ଦେଖିବା। ଆଚ୍ଛା ପିଲାମାନେ କୁହ, ଏପିରୁ ଦେଖ, ଏପିରୁ ଯଦି ଆମେ କ'ଣ ମାଇନସ୍ କରିଦେବା AC, ଯଦି ଆମେ ଏପିରୁ AC minus କରିଦେବା ତାହେଲେ କ'ଣ ଆସିବ? CP। ତ କ'ଣ ଜାଣିବା? ଯଦି ଆମେ ଏପିରୁ ମାଇନସ୍ କରିବା AC ଆସିବ 1.4 ସେଣ୍ଟିମିଟର, କାହିଁକିନା ଏପି ହେଉଛି ବଡ଼। ଏଇଟା ଯଦି ପୁରାଟା ଆମେ ଏତିକି ମାଇନସ୍ କରିଦେବା ତାହେଲେ ଏତିକି ଆସିବ କି ନାହିଁ? ପୁରା ହେଉଛି ଏପି। ବୁଝିହେଲା? ବର୍ତ୍ତମାନ ଦେଖ ପିଲାମାନେ, ABC ତ୍ରିଭୁଜରେ, ଏ ଯେଉଁ ABC ତ୍ରିଭୁଜ, ABP ଏ ତ୍ରିଭୁଜରେ ଦେଖ, ଆମେ ୟାକୁ BPକୁ ସମଦ୍ୱିଖଣ୍ଡ କରିଛନ୍ତି, ଅର୍ଥାତ୍ ଏ ବାହୁ AB ବାହୁ ସାଙ୍ଗରେ AP ବାହୁ ସମାନ ହେବ। କାହିଁକି ସମାନ ହେବ? ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ଯେହେତୁ ସମଦ୍ୱିଖଣ୍ଡ ପରେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଆଉ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଦୁଇଟା ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ଦୁଇଟା ସମକୋଣୀ ତ୍ରିଭୁଜର ସର୍ବସମତା ନିୟମ ଅନୁସାରେ ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ଏ ସାଧାରଣ ବାହୁ ଆଉ କୋଣ ଦୁଇଟା ମଧ୍ୟ ସମାନ ହେବ। ସେଥିପାଇଁ ଏ ବାହୁ ସାଙ୍ଗରେ ଏ ବାହୁ ସର୍ବସମ ହେବ, ଅର୍ଥାତ୍ ଏ ବି ସାଙ୍ଗରେ ଏ ପି ହେବ। ବୁଝିପାରିଲ ତ? କ'ଣ ଜାଣିଲେ ଆମେ? ଏ ବି ସାଙ୍ଗରେ ଏ ପି ବାହୁ ସମାନ। ତ ଏଠି ଯେଉଁ ଏ ପି ଅଛି, ଆମେ ଏ ପି ଜାଗାରେ ଏ ବି ଲେଖିପାରିବା। ତ ଏ ବି ମାଇନସ୍ ଏ ସି ସମାନ 1.4 ସେଣ୍ଟିମିଟର ହେଇଗଲା। ଦେଖ, ଯାହାକି ଆମର ଦତ୍ତରେ ଥିଲା କି ଏ ବି ମାଇନସ୍ ଏ ସି ସମାନ 1.4 ସେଣ୍ଟିମିଟର। ତେଣୁ ସେଇ ନିୟମ ଅନୁସାରେ ଆମେ ତ୍ରିଭୁଜଟି ଅଙ୍କନ କରିଦେଲେ। ବର୍ତ୍ତମାନ ଆମକୁ ଆଉ ଗୋଟେ କାମ ଦେଇଥିଲା ସେଠି ନା ସି ଓ ବିର ଦୈର୍ଘ୍ୟ ମାପି କରି ଲେଖ। ସି କହିଲେ କ'ଣ? ସି କହିଲେ ଏ ବି ବାହୁ, ଅର୍ଥାତ୍ ଆମକୁ ଏଠି ଏ ବି ବାହୁକୁ ମାପ କରିବାର ଅଛି। ତାକୁ ସ୍କେଲରେ ମାପିପାରିବ। ଏବଂ ବି କହିଲେ, ସ୍ମଲ୍ ବି କହିଲେ ଏ ସି ବାହୁ, ଅର୍ଥାତ୍ ଏ ସି, ତୁମକୁ ଏ ସି ମଧ୍ୟ ମାପ କରିକି ଲେଖିବାର ଅଛି। ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ଏଭଳି ଆମ ପ୍ରଶ୍ନ ଥିଲା, ତୁମେ ଆକୁ ମାପ କରିକି ଲେଖିଦେବ। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଚତୁର୍ଥ ବିଟ୍ 4କୁ ମୁଁ ସ୍ୱାଗତ କରୁଛି। ଅନୁଶୀଳନୀ 6ର ବିର 1 ନମ୍ବର ଚତୁର୍ଥ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ଦେଖ, ପ୍ରଥମ ପ୍ରଶ୍ନଟି ପଢ଼ିବା। ସ୍ମଲ୍ ବି ସମାନ 7 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ଏ ମାଇନସ୍ ସି ସମାନ 1.4 ସେଣ୍ଟିମିଟର ଏବଂ ଏ ଓ ସିର ଦୈର୍ଘ୍ୟ ମାପି କରି ଲେଖ। ଦେଖ କେମିତି କରିବା। ତ ପ୍ରଥମ ଦତ୍ତ ଲେଖିଦେବା। ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ଏ ମାଇନସ୍ ସି ସମାନ 1.4 ସେଣ୍ଟିମିଟର, ବି ସମାନ 7 ସେଣ୍ଟିମିଟର। ଆଉ ଦେଲା ଏବଂ ଏ ଓ ସିର ଦୈର୍ଘ୍ୟ ମାପି କରି ଲେଖ। ତେଣୁ ଏ ଓ ସିକୁ ଆମେ ଅଙ୍କନ ସରିଲା ପରେ ମାପ କରିବା। ବର୍ତ୍ତମାନ କରିବା ରଫ୍ ଚିତ୍ର। ପ୍ରଥମେ ଗୋଟେ ତ୍ରିଭୁଜ କାଟିଦେବା। ବି 7 ସେଣ୍ଟିମିଟର, ବି ସି, ବି ଅର୍ଥ ଏ ସି, ତ ତଳେ ଏସି ନେଇଯିବା ଏ ସି, ଇଏ ହେଉଛି 7 ସେଣ୍ଟିମିଟର। ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ଅର୍ଥାତ୍ ଆମକୁ କହିଲା ଏ ଯେଉଁ ବାହୁଟି ରହିଲା, ଏ ଯେଉଁ କୋଣଟି ରହିଲା, ଏ କୋଣ ଆର ପରିମାଣ ହେଉଛି 60 ଡିଗ୍ରୀ। ବୁଝିଲା? ଆଉ କ'ଣ କହିଛି? ତାହେଲେ ଏଇଟା ହେଉଛି ବି, ଏ ସି ବି ବା ଏ ବି ସି ତ୍ରିଭୁଜରେ ଏ ସି 7 ସେଣ୍ଟିମିଟର, ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ। ଆଉ କ'ଣ କହିଲା ନା ଏ ମାଇନସ୍ ସି ସମାନ 1.4 ସେଣ୍ଟିମିଟର। ତ ଏ କହିଲେ ପିଲାମାନେ କ'ଣ? ଏ କହିଲେ ହେଉଛି ବି ସି, ଅର୍ଥାତ୍ ବି ସି ବାହୁ, ସି କହିଲେ ଏ ବି ବାହୁ, ବି ସି ବାହୁ ଫେଡ଼ାଣ ଏ ବି ବାହୁ ଇକ୍ୱାଲ୍ ଟୁ 1.4 ସେଣ୍ଟିମିଟର। ତାହେଲେ ଦେଖ ପିଲାମାନେ, ବି ସି ଫେଡ଼ାଣ ଏ ବି 1.4, ଆର ଅର୍ଥ ହେଉଛି ବି ସି ବାହୁ ଏ ବି ବାହୁଠୁ ବଡ଼, ବି ସି ବାହୁ ଅଛି ଏ ବି ବାହୁଠୁ ବଡ଼। ତାହେଲେ ଆମେ ଯେଉଁ ସୂତ୍ର ଲେଖିଥିଲେ, କ'ଣ ଥିଲା ସୂତ୍ର ନା ଦତ୍ତ କୋଣର ସମ୍ମୁଖୀନ ବାହୁ ଯଦି ବଡ଼ ହେବ ତାହେଲେ ଚାପ ତଳକୁ କଟା ହେବ, ଯଦି ସାନ ହେବ ତାହେଲେ ଉପରକୁ କଟା ହେବ। ତାହେଲେ ବର୍ତ୍ତମାନ ଦେଖ, ଏଇ 60 ଯେଉଁ ଏଙ୍ଗେଲ ଏର ସମ୍ମୁଖୀନ ବାହୁ ହେଉଛି ବି ସି, ବି ସି ବାହୁ ବଡ଼ ଅଛି। ଯଦି ବଡ଼ ଅଛି ତାହେଲେ ଚାପ ଆମେ ତଳକୁ କାଟିବା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଏସି ରେଖାଖଣ୍ଡ ଟାଣିବା, ଆଉ ନାଁ ଦେଇଦେବା ଏ ସି, 7 ସେଣ୍ଟିମିଟର ଏଠି ରେଖା ଟାଣିବା। ବର୍ତ୍ତମାନ ଏ ବିନ୍ଦୁରେ ଆମେ କମ୍ପାସ ରଖିକି 60 ଡିଗ୍ରୀ କୋଣ ଅଙ୍କନ କରିବା। ବୁଝିହେଲା? 60 ଡିଗ୍ରୀ କୋଣ କଲା ପରେ ଆକୁ ଆମେ ସ୍କେଲ୍ ସାହାଯ୍ୟରେ ତଳକୁ ବଢ଼ାଇ ଦେବା, କାହିଁକି ନା ଚାପ ଆମକୁ ତଳକୁ କାଟିବାର ଅଛି। ତ କ'ଣ କରିବା ବର୍ତ୍ତମାନ? ଏଠି ଆମକୁ 1.4 ସେଣ୍ଟିମିଟର ମାପ କରିକି ନେବା କମ୍ପାସରେ ସ୍କେଲ୍ ଦ୍ୱାରା। ଏଠି ଆମେ ଗୋଟେ ଚାପ ଦେବା, ଆଉ ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ ଏକ୍ସ ଏବଂ ସିକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ବୁଝିହେଲା? ବର୍ତ୍ତମାନ ସି ଆଉ ଏକ୍ସକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା ତାହେଲେ ଏଇଭଳିଆ ଗୋଟେ ଆମକୁ ମିଳିବ, ରେଖାଖଣ୍ଡ ମିଳିବ। ଏଇ ରେଖାଖଣ୍ଡଟି ଏ କୋଣକୁ, ଏ ଯେଉଁ ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବା ଆମେ ବି। ବର୍ତ୍ତମାନ ବିକୁ ଆମକୁ ସିକୁ ଯୋଡ଼ିଦେବା। ତାହେଲେ ଇଏ ହେଇଗଲା ଆମର ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା? ତ କ'ଣ ଲେଖିବା? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଦେଖିବା ଯେ ଆମକୁ ଯେଉଁ ଦତ୍ତ ଥିଲା, ସେ ଦତ୍ତ ଅନୁସାରେ ଆମ ତ୍ରିଭୁଜଟି ହେଇଛି କି ନୁହଁ। ତ ପ୍ରଥମେ କ'ଣ କରିବା? ଦତ୍ତ ଥିଲା ନା ବି ସମାନ 7 ସେଣ୍ଟିମିଟର। ତ ବି କହିଲେ ଏସି, ତ ଆମେ ତ ଏସି 7 ସେଣ୍ଟିମିଟର ନେଇଛନ୍ତି, ତ ଠିକ୍ ଅଛି ଏଇଟା। ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ତ ଏଇଠି ଆମେ 60 ଡିଗ୍ରୀ ମଧ୍ୟ ଅଙ୍କନ କରିଛନ୍ତି, ତ ଏଇଟା ବି ଠିକ୍ ଅଛି। ଏ ମାଇନସ୍ ସି ସମାନ 1.4 ହେଲା କି ନାହିଁ ପରୀକ୍ଷା କରିବା। A minus C, A minus C ଅର୍ଥାତ୍ ବିସିରୁ ଏ ବି ଫେଡ଼ିଲେ 1.4 ହେଉଛି କି ନାହିଁ ଦେଖିବା। ଆଚ୍ଛା ପିଲାମାନେ ଦେଖ, ଯଦି ଆମେ ବି ଏକ୍ସରୁ ବି ଏକୁ ମାଇନସ୍ କରିଦେବା, ଆଉ ରହିଲା ଏ ଏକ୍ସ, ଯେଉଁଟାକି 1.4 ସେଣ୍ଟିମିଟର ଆମେ ନେଇଛନ୍ତି ଏଠୁ। ଏଇଟା ଆମେ କମ୍ପାସ ରଖିକି ନେଇଛନ୍ତି 1.4, ଅର୍ଥାତ୍ ଏକ୍ସ ହେଉଛି 1.4। ତୁମେ ବି ଏକ୍ସରୁ ବି ଏକୁ ମାଇନସ୍ କରିଦେବା, ଆଉ ରହିବ ଏକ୍ସ। କ'ଣ ଆମେ ଜାଣିଲେ? ଯଦି ବି ଏକ୍ସରୁ ଆମେ ମାଇନସ୍ କରିବା ଏ ଏକ୍ସ, ତାହେଲେ ସେ ରହିବ 1.4 ସେଣ୍ଟିମିଟର। ବୁଝିଲା? ତ ଦେଖ ପିଲାମାନେ, ଆମେ ବି ଏକ୍ସକୁ ଏ ଯେଉଁ ରହିଲା BXC ତ୍ରିଭୁଜରେ ଆମେ XCକୁ ସମଦ୍ୱିଖଣ୍ଡ କରିଛନ୍ତି, ଅର୍ଥାତ୍ ଏ ତ୍ରିଭୁଜଟିକ ସମଦ୍ୱିବାହୁ ତ୍ରିଭୁଜ ହେବ, ଅର୍ଥାତ୍ BX ସାଙ୍ଗରେ BC ସମାନ ହେବ। ତ କ'ଣ ଆମେ ଜାଣିଲେ ନା BX ସାଙ୍ଗରେ ସମାନ ହେବ BC। ବୁଝିପାରିଲ? BX ସାଙ୍ଗରେ କ'ଣ ସମାନ ହେବ ନା BC। ସରି, BXକୁ ଯଦି ଆମେ ଏଠି BA minus କରିବା, BXରୁ BA minus କଲେ 1.4 ସେଣ୍ଟିମିଟର ହେବ। ଦେଖ ପିଲାମାନେ, BX ସମାନ BC ଆସିଲା, ତାହେଲେ BC ଜାଗାରେ, ସରି, BX ସାଙ୍ଗରେ ଆମେ କ'ଣ ପକାଇପାରିବା? BC। ତ BC ସମାନ BA ସମାନ 1.4 ସେଣ୍ଟିମିଟର, ବା BC minus BA କହିଲେ ଯାହା AB ତାହା, ତ BC minus AB is to 1.4 centimeter, ଯାହାକି ଆମ ଦତ୍ତ ଥିଲା BC minus AB ବା A minus C is 1.4 centimeter। ଏଠି ଆମ ତ୍ରିଭୁଜଟି ଅଙ୍କନ ହେଲା ଆଉ ଯାହା ଯାହା ଇନଫର୍ମେସନ୍ ଥିଲା ଦତ୍ତରେ, ସବୁ ଦତ୍ତକୁ ଆମେ ଜଷ୍ଟିଫାଏ କଲେ। ଆଉ ଗୋଟେ ପ୍ରଶ୍ନ ରହିଲା, ଉତ୍ତର ପ୍ରଶ୍ନ କରିବାର ଅଛି କି ଏ ଓ ସିର ଦୈର୍ଘ୍ୟ ମାପି କରି ଲେଖ। ତ ଏ କହିଲେ ଏଠି କ'ଣ କହିଥିଲି ମୁଁ? ଏର ଅର୍ଥ ହେଉଛି BC। ତେଣୁ ଏ BCକୁ ତୁମେ ସ୍କେଲ୍ ଦ୍ୱାରା ମାପିବ। ତାହେଲେ ଏଠି ଏ ମାପିବ ଏବଂ ସି, ସ୍ମଲ୍ ସି କହିଲେ AB, AB ବାହୁକୁ ଆଉ AC ବାହୁକୁ, AB ବାହୁ ଏବଂ BC ବାହୁକୁ ତୁମେ ସ୍କେଲ୍ ସାହାଯ୍ୟରେ ମାପ କରିକି ଲେଖିପାରିବ। ଠିକ୍ ଅଛି? ତ ଆଶା କରୁଛି ତୁମେ ସମସ୍ତେ ଏ ଭିଡ଼ିଓଟି ବୁଝିପାରିଥିବ। ଯଦି ବୁଝି ନ ପାରିବ, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବ, ମୁଁ ତୁମକୁ ବୁଝାଇବାକୁ ଚେଷ୍ଟା କରିବି। ଯେକୌଣସି ପ୍ରଶ୍ନ ମନରେ ଆସୁଛି ପିଲାମାନେ, ବୁଝି ବୁଝି କରିବାକୁ ପଡ଼ିବ। ଠିକ୍ ଅଛି? ବର୍ତ୍ତମାନ ଆମେ ପରବର୍ତ୍ତୀ ଭିଡ଼ିଓକୁ ଯିବା। ତ ପିଲାମାନେ, ତୁମ ସମସ୍ତଙ୍କୁ ଅନୁଶୀଳନୀ 6ର ବିର 1 ନମ୍ବରର ବିଟ୍ 5 ବା 1 ନମ୍ବରର ଶେଷ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ପ୍ରଶ୍ନଟି ପଢ଼ିବା, ତାପରେ ଅଙ୍କନ କରିବା। ତ୍ରିଭୁଜ ABCରେ ସ୍ମଲ୍ ଏ ସମାନ 7 ସେଣ୍ଟିମିଟର, ସି ମାଇନସ୍ ବି ସମାନ 1 ସେଣ୍ଟିମିଟର, ଏମ୍ ଏଙ୍ଗେଲ ବି ସମାନ 60 ଡିଗ୍ରୀ ଓ ବି ଏବଂ ସିର ଦୈର୍ଘ୍ୟ ମାପ କରି ଲେଖ। ତ ପ୍ରଥମେ ଆମେ ଦତ୍ତ ଲେଖିବା ନା ତ୍ରିଭୁଜ ABCରେ ସ୍ମଲ୍ ଏ ସମାନ 7 ସେଣ୍ଟିମିଟର, ସି ମାଇନସ୍ ବି ସମାନ 1 ସେଣ୍ଟିମିଟର, ଏମ୍ ଏଙ୍ଗେଲ ବି ସମାନ 60 ଡିଗ୍ରୀ। ତ ଆମେ ବର୍ତ୍ତମାନ ରଫ୍ ଚିତ୍ର କରିନେବା। ତ ତ୍ରିଭୁଜ ABCରେ ଏ କହିଲେ BC ବାହୁ, ତାହେଲେ ଏଇଟା ନିହାତି ଭାବରେ ଏ ହେବ। ABC ତ୍ରିଭୁଜରେ ABC ହେଉଛି 7 centimeter, C minus B, M angle B ହେଉଛି 60 ଡିଗ୍ରୀ, ଏଇ କୋଣଟି ହେଉଛି 60 ଡିଗ୍ରୀ। ଆଉ କ'ଣ ଦେଲା ନା C minus B is equal to 1 centimeter। ଦେଖ ପିଲାମାନେ, ସି ବାହୁ କହିଲେ ଆମେ କ'ଣ କହିବା? ଯଦି ଆମେ BCକୁ ଏ ବୋଲି ଜାଣିଛନ୍ତି, ACକୁ ଆମେ ବି ବୋଲି ଜାଣିଛନ୍ତି ଆଉ ABକୁ ଆମେ ସି ବୋଲି ଜାଣିଛନ୍ତି। ତାହେଲେ ସି କହିଲେ AB ବାହୁ, ତାର ଅର୍ଥ AB ବାହୁ ମାଇନସ୍ ବି କହିଲେ AC ବାହୁ, AB ବାହୁ ମାଇନସ୍ AC ବାହୁ ସମାନ 1 ସେଣ୍ଟିମିଟର। ବୁଝିଲା? ତାହେଲେ ଯଦି ଆମେ ABରୁ ACକୁ ଫେଡ଼ିଲେ 1 ସେଣ୍ଟିମିଟର ଆସୁଛି, ତାର ଅର୍ଥ ହେଲା କି AB ବାହୁ AC ବାହୁ ଠାରୁ ବଡ଼। ଆମେ କ'ଣ ବୁଝିଲେ? AB ବାହୁ ହେଉଛି AC ବାହୁ ଠାରୁ ବଡ଼। ଆମର ସୂତ୍ର ଅନୁସାରେ ଯଦି ଦତ୍ତ କୋଣର ସମ୍ମୁଖୀନ ବାହୁ ସାନ ଥିବ, ତାହେଲେ ଚାପ ଉପରକୁ କାଟିବା, ଯଦି ବଡ଼ ଥିବ ତାହେଲେ ତଳକୁ କାଟିବା। ତାହେଲେ ଏହାର ସମ୍ମୁଖୀନ ବାହୁ AC, AC ବାହୁ ଏଠି ସାନ ରହିଲା, ତାହେଲେ ଚାପ ଉପରକୁ କାଟିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ BC ରେଖାଖଣ୍ଡ କାଟିଦେବା ଆଉ ମାପ ନେବା 7 ସେଣ୍ଟିମିଟର। ବର୍ତ୍ତମାନ ବି ବିନ୍ଦୁରେ କମ୍ପାସର ମୁନ ରଖି ଆମେ ଏଠି ଗୋଟେ 60 ଡିଗ୍ରୀ ଚାପ ଦେଇକି ଆମେ ଏକୁ ବଢ଼ାଇଦେବା। ଠିକ୍ ଅଛି? ଆମର ନିୟମ କ'ଣ? ଆମେ ଚାପ ଉପରକୁ କାଟିବା, କାହିଁକିନା ଆମର ସମ୍ମୁଖୀନ ବାହୁ ସାନ ଅଛି। ତାହେଲେ ଏଠି କମ୍ପାସର ମୁନ ରଖିବା, ମୁନ ରଖିକି ଆମେ ଏଠୁ 1 ସେଣ୍ଟିମିଟର ଗୋଟେ ଚାପ ଦେବା। ଯେଉଁଠି ଛେଦ ହେଲା ତା ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ ଏକ୍ସ ବିନ୍ଦୁକୁ ସି ବିନ୍ଦୁ ସାଙ୍ଗରେ ଯୋଡ଼ିଦେବା। ଠିକ୍ ଅଛି? ଆଉ CX ଯେଉଁ ବାହୁ ଆସିଲା, ଆକୁ ଆମେ ସମଦ୍ୱିଖଣ୍ଡ କରିବା। ଏଠୁ ଆମକୁ ଅଧାରୁ ଅଧିକ ଉପର ପଟେ ତଳ ପଟେ ଚାପ, ସେପଟେ ସିରେ ରଖିକି ଅଧାରୁ ଅଧିକ ନେଇକି ଉପର ପଟେ ତଳ ପଟେ ଚାପ। ତାହେଲେ ଆକୁ ଯେତେବେଳେ ଆମେ ଯୋଡ଼ିଦେବା, ଏ ମିଳିଯିବ ଆମକୁ ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡ ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେଇଦେବା ଏ। ବର୍ତ୍ତମାନ ଏ ବିନ୍ଦୁକୁ ସି ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ବୁଝିହେଲା? ତ ବର୍ତ୍ତମାନ ଆମକୁ ABC ତ୍ରିଭୁଜ ମିଳିଗଲା। ଠିକ୍ ଅଛି? ତ ଦେଖ, ଆମେ ଲେଖିବା ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିହେଲା? ତ ବର୍ତ୍ତମାନ ଦେଖ ପିଲାମାନେ, ଦତ୍ତ ଅନୁସାରେ ଯାହା ଯାହା ଥିଲା ଏଠି ଆମର ଜଷ୍ଟିଫାଏ ହେଉଛି କି ନୁହଁ। ତ ପ୍ରଥମେ ଦତ୍ତ ଥିଲା ସ୍ମଲ୍ ଏ ସମାନ 7 ସେଣ୍ଟିମିଟର। ସ୍ମଲ୍ ଏ କହିଲେ BC, ହଁ ଠିକ୍ ଅଛି, 7 ସେଣ୍ଟିମିଟର ଆମେ ନେଇଛନ୍ତି। ଏମ୍ ଏଙ୍ଗେଲ ବି ସମାନ 60 ଡିଗ୍ରୀ, ବିରେ ମଧ୍ୟ 60 ଡିଗ୍ରୀ କୋଣ ଆଙ୍କିଛନ୍ତି, ଏଇଟା ବି ଠିକ୍ ଅଛି। ଆଉ ରହିଲା ସି ମାଇନସ୍ ବି। ସି କହିଲେ AB ବାହୁ, ବି କହିଲେ AC ବାହୁ। ତାହେଲେ AB ବାହୁରୁ AC ବାହୁକୁ ମାଇନସ୍ କଲେ 1 ସେଣ୍ଟିମିଟର ଆସୁଛି କି ନାହିଁ ଦେଖିବ। ତ ପିଲାମାନେ ଦେଖ, ଯଦି ଆମେ ABରୁ AXକୁ ମାଇନସ୍ କରିଦେବା, ଆଉ ରହିବ BX।
ତ କ'ଣ ଜାଣିଲେ ଆମେ? ଯଦି ଆମେ ଏ ବି ବାହୁରୁ ଏକ୍ସ ବାହୁକୁ ମାଇନସ୍ କରିବା, ତାହେଲେ ରହିବ 1 ସେଣ୍ଟିମିଟର। ବୁଝିଗଲା? ଆଚ୍ଛା ଦେଖ ଟିକେ, ଏ ଏକ୍ସ ସି ଏଇ ଯେଉଁ ତ୍ରିଭୁଜରେ ଆମେ କ'ଣ କରିଛନ୍ତି? ଏକ୍ସ ସିକୁ ସମଦ୍ୱିଖଣ୍ଡ କରିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯଦି ଏକ୍ସ ସିକୁ ସମଦ୍ୱିଖଣ୍ଡ କରିଦେବା, ତାହେଲେ ଏ ବାହୁ ସାଙ୍ଗରେ ଏ ବାହୁ ସମାନ ହେବ, ଆଉ ଇଏ ହେଉଛି ସାଧାରଣ ବାହୁ, ଏମାନଙ୍କ ଏ ଦୁଇଟା କୋଣ ବି ସମାନ ହେବ। ତାହେଲେ ଯଦି ଦୁଇଟା ବାହୁ ସମାନ ହେଲା ଆଉ ଦୁଇଟା ଗୋଟେ କୋଣ ବି ସମାନ ହେଲା, ତାହେଲେ ବାକବା ସର୍ତ୍ତ ଅନୁସାରେ, ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ତାହେଲେ ଯଦି ସର୍ବସମ ହେବେ, ତାହେଲେ ଏକ୍ସ ବାହୁ ସାଙ୍ଗରେ ଏସି ବାହୁ ସମାନ ହେବ। ତାହେଲେ ଏକ୍ସ ବାହୁ ସାଙ୍ଗରେ ସମାନ ହେବ ଏସି ବାହୁ। ଠିକ୍ ଅଛି। ବର୍ତ୍ତମାନ ଏକ୍ସ ଜାଗାରେ ଆମେ ଏସି ପୁଟ୍ କରିପାରିବା। ତାହେଲେ ଏ ବି ମାଇନସ୍ ଏସି ସମାନ 1 ସେଣ୍ଟିମିଟର, ଯାହାକି ଆମ ଦତ୍ତ ଥିଲା କି ଏ ବି ଫେଡ଼ାଣ ଏସି ସମାନ 1 ସେଣ୍ଟିମିଟର। ତ ଆମେ ବୁଝିପାରିଲେ କି ଏ ବିରୁ ଏସି ଫେଡ଼ିଲେ 1 ସେଣ୍ଟିମିଟର ହେଉଛି। ତାହେଲେ ଦତ୍ତରେ ଯାହା ଯାହା ଥିଲା ଆମେ ତାକୁ ଏଠି ପ୍ରେଜେଣ୍ଟେସନ୍ କରିଦେଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି କି ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ବି କହିଲେ ଆମକୁ ଏସି ବାହୁ, ଆଉ ହେଲା ସି, ବି ଆଉ ମାନେ ଏ ବି ବାହୁ। ତାହେଲେ ଏସି ବାହୁ ଆଉ ଏ ବି ବାହୁକୁ ତୁମେ ସ୍କେଲ୍ ଦ୍ୱାରା ମାପିବ। ଠିକ୍ ଅଛି। ବି କହିଲେ ଏସି, ଏସି ବାହୁକୁ ସ୍କେଲ୍ରେ ମାପିବ ଆଉ ଏ ବି ବାହୁକୁ ସ୍କେଲ୍ରେ ମାପିବ। ଏ ପୁରାଟାକୁ ମାପି କରି ଲେଖିଦେବ। ତାହେଲେ ଏଠି ଆମର 1 ନମ୍ବର ପ୍ରଶ୍ନ ସରିଲା। ଠିକ୍ ଅଛି ପିଲାମାନେ, ତାହେଲେ ଆଶା କରୁଛି ଆଜି ଆମେ ପ୍ରଥମ 1 ନମ୍ବର ଯେଉଁ 5ଟା ପ୍ରଶ୍ନ କଲେ ତୁମକୁ ବୁଝା ପଡ଼ିଥିବ। ଆଉ ଯଦି କିଛି ଡାଉଟ୍ ଥିବ, ମନରେ ସନ୍ଦେହ ଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଚେଷ୍ଟା କରିବି ତୁମର ମନରେ ଥିବା ଯେକୌଣସି ସନ୍ଦେହକୁ ଦୂର କରିବା ପାଇଁ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ତା ସହିତ ଭିଡ଼ିଓଟିକୁ ତୁମେ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବ ଆଉ ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବ। ଠିକ୍ ଅଛି। ତ ଏଥିପାଇଁ ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଏହି ଅନୁଶୀଳନୀ 6ର ବିର ଆଉ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟରେ ବାକି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ।